ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ବାଦିପାଲା ପ୍ରସଙ୍ଗ କୁରୁ ଜନ୍ମର ଦ୍ୱିତୀୟ ଭାଗ। ସେଇ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆମ ସହିତ ଅଛନ୍ତି ଗାୟକ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ। ସେ ଆପଣମାନଙ୍କୁ ଶୁଣେଇବେ ପ୍ରଥମ ଭାଗ ଯେଉଁଠୁ ସରିଥିଲା ସେଇଠୁ ଶୁଣେଇବେ। ଏବଂ ପ୍ରଶ୍ନ ଥିଲା ତାଙ୍କ ଉପରେ ଯେ ପ୍ରଶ୍ନ ଦେଇଥିଲେ ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ, କ'ଣ ଦେଇଥିଲେ ପ୍ରଶ୍ନ ଯେ ଇଏ ଦେଶର ନାମ ଭାରତ ଯଦିଓ ହେଇଛି ଜଡ଼ ଭରତଙ୍କ ଠାରୁ, ବା କେହି କେହି କହନ୍ତି ରାମାୟଣର ରାମଭ୍ରାତା ଭରତଙ୍କ ଠାରୁ, କେହି କେହି କହନ୍ତି ଦୁଷ୍ୟନ୍ତ ପୁତ୍ର ଶକୁନ୍ତଳା ପୁତ୍ର ଭରତଙ୍କ ଠାରୁ, ଭରତସ୍ୟ ଅପତ୍ୟଂ ପୁମାନ୍ ବା ଭରତସ୍ୟ ଇଦಂ ଭାରତମ, ଏ ଅନୁସାରେ ଏ ତିନୋଟି ଯାକ ସତ୍ୟ ହେଲେ ମଧ୍ୟ ସିଏ ଗୋଟିଏ ଗୂଢ଼ ପ୍ରଶ୍ନ ପଚାରିଛନ୍ତି, ଏ ତିନୋଟି ପରିବର୍ତ୍ତେ ଆଉ ଏକ କାରଣ କୁହ ଯେଉଁଥିପାଇଁ ଏ ଦେଶ ଭାରତ ହେଇଛି। ତେବେ ପ୍ରଶ୍ନର ଉତ୍ତର ଦେବେ ଏବଂ ସୁନ୍ଦର ତପତି କନ୍ୟା ସମ୍ବରଣଙ୍କର କ'ଣ ଦଶା ହେଇଛି, କୁରୁ କେମିତି ଜନ୍ମ ନେଇଛନ୍ତି, ସେ ପ୍ରସଙ୍ଗ ଆଲୋଚନା କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚକାଖିଆ ହେ ମୁଁ ପରା ନିରିମାଖିଆ ଚକା
ମାଖିଆ ହେ ମୁଁ ପରା ନିରିମାଖିଆ
ଅନ୍ତର୍ଯାମୀ ଠାକୁର ହେ
ଅନ୍ତର୍ଯାମୀ ଠାକୁର ହେ ପରାଣ ଖିଆ ମୁଁ ପରା
ପୁତନା ପରାଣ ନିରିମାଖିଆ ଚକାଖିଆ ହେ। କଲ୍ୟାଣୀୟ ସନାତନ ପ୍ରାର୍ଥନା ଚ୍ୟାନେଲ ର ପାଲାର ଆମେ ଦ୍ୱିତୀୟ ରାତ୍ରର ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିଛେ।
ସାରେ କରିଛେ ସାରେ। ହଁ ହଁ ସାରେ।
ସନାତନ ପାଢ଼ୀ ଭାଇ ଆମର ବଡ଼ ଭାଇ କହୁଥିଲେ, କହୁ କହୁ ବହୁ କଥା କହୁଛନ୍ତି,
ହଁ ହଁ ସାରେ, ଜାତି ଶ୍ରେଷ୍ଠ ବ୍ରାହ୍ମଣ 14 ବନରେ ଗୋରୁ।
କହିଲେ ଖାଲି ବଡ଼ ନୁହଁ, ମନୁ ସଂହିତାରେ ମନୁ ମହର୍ଷି କହିଛନ୍ତି
କଣ ସାରେ କହିଲେ?
କଣ
ବ୍ରାହ୍ମଣ ଘର ଜନ୍ମ ହେଇଗଲେ କ'ଣ ବ୍ରାହ୍ମଣ ହେଇଯିବା ନା?
ଆଉ
କହିଲେ ବ୍ରାହ୍ମଣ ବ୍ରାହ୍ମଣ ନଏ ଯଦି ହରି ତେଜେ,
ବ୍ରାହ୍ମଣ ବ୍ରାହ୍ମଣ ଯଦି ହରି ତେଜେ
ଯଦି ହରି ତେଜେ
ବ୍ରାହ୍ମଣ ବ୍ରାହ୍ମଣ ନଏ ଯଦି ହରି
ନଏ ଯଦି ହରି ତେଜେ ବ୍ରାହ୍ମଣ ବ୍ରାହ୍ମଣ ନଏ ଯଦି ହରି ତେଜେ
ଧୀର ନା, ଇଏ ଚଣ୍ଡାଳ ଚଣ୍ଡାଳ ନଏ ଯଦି ହରି ଭଜେ।
ଆଏ ଚଣ୍ଡାଳ ଚଣ୍ଡାଳ ନଏ ଯଦି ହରି ଭଜେ।
ସନାତନ ଦର୍ଶୁ ରତ୍ନାକର ବ୍ରାହ୍ମଣ ଥିଲେ, ଫେର ବ୍ରହ୍ମପଦ ପାଇଲେ ନା?
ସାରେ। ହଁ ହଁ ନାଇଁ ଏଇରେ କେମିତି ପାଇଲେ ତାହେଲେ?
ସେ କଥା ନୁହଁ, ତମେ ଜାଣିନ ତମେ କେତେ ରାତି ଗାଲୁ ମାରିକି ଯା ମଲ୍ଲିକ ସାଙ୍ଗରେ।
ହଁ
ହଁ, ଗାଲୁ ମାରିଲେ କ'ଣ ଆମେ ଛାଡ଼ିବା?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନନା, ଇଏ ପରା ମଲ୍ଲିକି କହିନଥିଲି, ଚକା କି ଥକା ମାରି ବସିଛି, ଦ୍ୱିତୀୟ ଥାକେ ମଲ୍ଲିକ ଛାଡ଼ିବନି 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 ନନା।
ହଁ ହଁ ଆସୁଛି। ନାଇଁ ନାଇଁ ଏଇ
ଗୋଟିଏ କୋଶ୍ଚିନ୍ ରଖିଛ, ସର୍ବାଦୌ କହୁଛି।
ପ୍ରଶ୍ନ
ତେଣୁ ସମ୍ବରଣ ତପତିଙ୍କର ନ୍ୟାୟ ପଛେ।
ହବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଡ଼ ଭରତଙ୍କର ନାମାନୁଯାୟୀ ନନା କହିଲେ ଇଏ ଭାରତ ନୁହେଁ,
ହଁ
ନା
ନା
କିନ୍ତୁ ତ୍ରେତୟା ଯୁଗରେ ଦଶରଥଙ୍କର ପୁତ୍ର ଭରତଙ୍କ ଯୋଗୁଁ ଇଏ ଭାରତ ନୁହେଁ, ଦୁଷ୍ମନ୍ତଙ୍କର ପୁଅ ଭରତ ଯୋଗୁଁ ଇଏ ଭାରତ ନୁହେଁ।
ଭାରତ ନୁହେଁ। ହଁ ହଁ ନା।
ତାହେଲେ ଆନା ଭାରତ ବର୍ଷ କାହିଁକି ହେଲା ଏ
ହେ
ନନା?
ଏଇ
ଭାଯୁକ୍ତ ରତ ଭାରତ, ଭା ବୋଇଲେ ତେଜ, ଭା ବୋଲନ୍ତେ ଦୀପ୍ତି, ଭା ବୋଲନ୍ତେ ଜ୍ଞାନ।
ହଁ ତେଜ ଦୀପ୍ତି ଜ୍ଞାନ।
ଯେଉଁ ଦେଶରେ ଜ୍ଞାନ ଦୀପ୍ତି ତେଜ ପ୍ରକାଶ ହୁଏ, ଯେଉଁ ଦେଶରେ ଜ୍ଞାନ ପ୍ରତିଷ୍ଠା ପାଏ, ଦୀପ୍ତି ପ୍ରତିଷ୍ଠା ପାଏ, ସେ ଦେଶର ନାମ ହେଉଛି ଭାରତ।
ହଁ ହୁଏ ପାଏ ପାଏ।
ହଉ, ବଡ଼ ନନାଙ୍କୁ ମୋ ଉତ୍ତର ଗୋଟିକ ସମୀକ୍ଷାଟି ହୋଇଗଲା। ଇଏ ବଡ଼ ନନା ତମେ ଚାଲି ଜାଣିନାହ, ପାଦ ତ ବଙ୍କା ହୋଇଲା। କଣ କହିଲେ ନନା?
ହଁ
ସମ୍ବରଣ ରାଜା, ମୁଁ କହିଲି ଧନୁଶର ମାରିଲେ ଜମାଦୀପ ରାକ୍ଷସ ସାର ଟଳି ପଡ଼ିଛି।
ରାଜା, ହଁ, ଟଳି ପଡ଼ିଛି।
ତପତିଙ୍କର ସାର୍ କଣ ହେଲା? ଚେତନା ବୁଡ଼ିଗଲେ ନନା ମୋର କହିଲ।
ହଁ,
ସମ୍ବରଣ ଆଣି ପାଣି ଛିଞ୍ଚିଲେ କୋଉଥିରେ?
ଏ କି କଥା?
ରାଜା କଣ ମାଠିଆ ନୋଟା ନେଇଥିଲେ?
ହଁ ହଁ, ନାଇଁ
ନନା, ଅକ୍ଷର ହେଉଥାଉ ପଛେ ବଙ୍କା, ଅକ୍ଷର ହେଉ
ଅକ୍ଷର
ଥାଉ ପଛେ ବଙ୍କା।
ଇଏ, ଅକ୍ଷର ହେଉଥାଉ ପଛେ ବଙ୍କା,
ଅକ୍ଷର ହେଉଥାଉ ପଛେ ବଙ୍କା, କରିବା ଆଗ ସଳଖା, ଧାଡ଼ିକେ କରିବା ଆଗ ସଳଖା।
ଇଏ ଧାଡ଼ିକି କରିବ ଆଗେ ସଳଖା। ପୂଜ୍ୟାସ୍ପଦ ନନା, ଆପଣଙ୍କୁ ମୁଁ ବହୁବାର ପ୍ରତିମଞ୍ଚରେ ସମ୍ମାନ ଦିଏ, ଆପଣ ବି ମତେ ଶ୍ରଦ୍ଧା କରନ୍ତି, କିନ୍ତୁ ନନା ହେଲେ
ହଁ ହଁ ହଁ, କରନ୍ତି। ହଁ, ତମେ ଆଜି ଭୁଲିଗଲ,
ଅକ୍ଷର ସାର ବଙ୍କା ହେଲେ ଚଳିବ, ସାର୍ 5 ମାର୍କ 3 ମାର୍କ ଦେବେ, କିନ୍ତୁ ଧାଡ଼ି ବଙ୍କା ହେଲେ ଶବ୍ଦଟା ଭୁଲ ହେଇଯିବନି?
ଚଳିବ ନାହିଁ। ହଁ, ଭୁଲ ହେଇଯିବ।
ନାଇଁ ନାଇଁ ନନା, ସେଠି ତପତି କେବେ ଚେତନା ଶୂନ୍ୟ ହେଇନାହାନ୍ତି।
ହଁ, ତାହେଲେ
ସୂର୍ଯ୍ୟ କନ୍ୟା ତପତି ଯେତେବେଳେ ଦେଖି ଯାଇଛନ୍ତି, ମୁଁ ଶ୍ଲୋକଟିଏ ପଢ଼ିଥିଲି, ନ ମନ୍ମଥମ ସହି ନାସ୍ତିର ମୂର୍ତ୍ତି ସହେବ ଜିଷ୍ଣୁ ପ୍ରତିବାସ୍ତବିଧମ ଚିହ୍ନନି କି ମନ୍ୟ ପ୍ରତି ଚିହ୍ନନି କି ମନ୍ୟ ରପିତେନ ବିଧଉ ଶ୍ରୀରେ ବସ୍ତ୍ରାଭ୍ୟମ ଅଧିକମ ବିଶେଷ।
ହଁ ହଁ ହଁ, ହେଇ, ହଁ
ଠାକୁରେ ଟିକେ ହଁ କହିବା, ଚଞ୍ଚଳ ମୁଁ ହବାକୁ ପଡୁଛି, ଅଳିଆ ହେଇଯିବ ର ବାପା।
ଆଜ୍ଞା,
ତେଣୁ ଭାଳିଲେ ନୁହଁ ମାର ନାହିଁ,
ଧନ ସାରସେ
ନୁହେଁ ସୁଧା କର
କଳଙ୍କ
ଆଉ ଦେବତା ମୁଁ କିମ୍ପା ଆଣି ପୁରେ କିମ୍ପା ମୋହରି ସୁକୃତେ ଏ ପୁରୁଷ ମୋର ପୁଣି ସୁକୃତ କେତେ ଇଏ ମନ୍ଦ
ସିଙ୍ଗିଲି ପକା ଆହୁରି ହବ।
ନନା ପାଲା କେମିତି ଦାସ ପୁଅ, ମୋ ନନା ବୁଢା ହେଲେଣି, ଟିକେ ବିଚଳିତ ହେଇଯାଉଛନ୍ତି, ବୟସ୍କ ହେଲେଣି, ବିଭ୍ରମ ହେଇଯାଉଛନ୍ତି, ଧାଡ଼ି ଟିକେ ବଙ୍କା ହେଇଯାଉଛି, ସଜ୍ଜନ ମଣ୍ଡଳୀ କ୍ଷମା ଦେବେ।
ହଁ ହଁ ହଁ, ହେଇଯାଉଛନ୍ତି। ହଁ ହଁ, ଏଇ ହୁଁ
ଏଣୁ ଆଜି ସୂର୍ଯ୍ୟ କନ୍ୟା ତପତି ଚିନ୍ତା କଲେ ନନା, କହିଲେ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ଇଏ ପୁରୁଷଙ୍କ ଦେହରେ କଳଙ୍କ ନାହିଁ।
ଆଜ୍ଞା, ହଁ ଅଛି।
ହେ ନିଷ୍କଳଙ୍କମୟ ପୁରୁଷ ମୋରି ସୁକୃତରେ ଆସିଛନ୍ତି।
ହଁ
ଯେତେବେଳେ ଇଏ କଥା ବିଚାର କଲେ ଜଣେ ଅପରିଚିତା ଝିଅ ସୂର୍ଯ୍ୟକନ୍ୟା ତପତି ଅପରିଚିତ ଯୁବକଙ୍କୁ, ଯୁବକର ଅନୁଚିନ୍ତା କିଛି ଅଛି ନା ନାଇଁ?
ହଁ ହଁ, ନାଇଁ ଥିବ ନା ଆଉ।
ନନା ହଁ ଦେଲନି କିଛି, ପଳେଇଲ ଏକାଥର ସ୍ୱର୍ଗକୁ।
ହଉ, ଏ ତାଙ୍କଠେଇ ଆଉ ରସ ନାହିଁ।
ନା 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 ନା, ତୁ ଜାଣିନୁ ସନାତନ, ମୋ ନନା ଟିକେ ବୟସ୍କ ହେଇଗଲେଣି, ସିଏ ରସ ନାହିଁ ତାଙ୍କର ନା, ତେଣୁ ସିଏ ଖାଲି ଗାଲୁ ମାରି ଦେଇକି ଖସିଯିବେ।
ହଁ, ନାଇଁ ନାଇଁ,
କହିଲେ ମତେ ପଟା ମୁଣ୍ଡେଇକି ମୁଁ ଆଇଛି।
ତମେ
ତେଣୁ ପଟା ସିନା ମୁଣ୍ଡେଇଛି, ତମ ଗାଲୁ କଥା ମୁଁ କହେ ନା।
ହଁ ନା,
ନନା ଯୁବତୀ ଜଣକ ଚିନ୍ତା କରିଛି ଜଣେ ଯୁବକକୁ ଦେଖି, ଉତ୍ପ୍ରେକ୍ଷା ଅଳଙ୍କାର ପ୍ରାୟ, ଇଏ ମୋ ଭାଗ୍ୟର ଦେବତା ବୋଧେ କି।
ହେଇ ହେଇ, ହଁ ବାବା, ହଁ ଭାବୁଛନ୍ତି
ତେଣୁ ଯୁବରାଜ ଜଣକ ଭାବିଲେ, କହିଲେ ଇଏ ଝିଅଟାକୁ ଦେଖିଲେ ଫେର ପୁଅଟା ତ କିଛି ଭାବିଲା ନା।
ବାବା। ହଁ ହଁ ହଁ,
କଣ ଭାବିଲା ସାର୍?
କଣ ଭାବିଲା?
କହିଲା କାହା ଭାଗ୍ୟବନ ଫୁଲର ଏହାର ଅଧିକାରୀ କିଏ ୟାର? ହଁ ଡାରେ ଲାରେ ଲାଲା, ହଁ ଡାରେ ଲାରେ, ସିଏ ମଘବା ପଦକୁ ତୁଚ୍ଛ ମଣିବ, ସେ ଜାଗଳାକୁ ଯିବ ଶିଖିନି। ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ କଥାବସ୍ତୁ ଆଉ ପଛକୁ ନେବିନି।
ନା ନା,
ଏଣୁ ରାଜା ସମ୍ବରଣ ଅନୁଚିନ୍ତା ଉଭୟ କଲା ଭିତରେ ଯାହା ହଉ ନନାଙ୍କ କଥା ଅନୁଯାୟୀ ନନା ଯେଉଁ କହିଲେ ସ୍ୱର୍ଗକୁ ଗଲେ ଏସବୁ କଥା ନାଇଁ ନନା, କୋଉଠୁ ଗୋଟିଏ ଗାଲୁ ହାଲୁ କରିକି କହିଦେଲ, କିନ୍ତୁ ବିବାହ କଲେ ଶକ୍ତି କୃପା କମ ପାଇଲେ, ମାତୃକୃପା କଣ ନା ବନ ଦୁର୍ଗାଙ୍କୁ ଯେତେବେଳେ ନିକଟକୁ ଯାଇଛନ୍ତି ରାଜା, ରାଜା କହିଛନ୍ତି, କାହିଁକି ନା ସମ୍ବରଣ କ୍ଷତ୍ରିୟ କୂଳ ତିଳକ, କହିଲେ ନାଇଁ ନାଇଁ ନାଇଁ, ଆପଣ କିଏ?
ହଁ ଏ ହଁ ହଁ ହଁ, ଗଲେ କଣ ପାଇଲେ? ହଁ ହଁ, ହେଇ ନାଇଁ, କିଏ?
ନା ଆପଣ କହିଛନ୍ତି ସେ ଜଣେ ଦେବୀ କନ୍ୟା, ଇଏ ସାଧାରଣ ମାନବ, ତାଙ୍କୁ ବିବାହ କରିବା ପାଇଁ କେମିତି ସହମତି ଦେଇଦେଲେ, ସ୍ୱର୍ଗକୁ ଚାଲିଗଲେ?
ହଁ ହଁ, ମାନବ, ନା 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 ନା,
ନାଇଁ, ତାର ଗୋଟେ କିଛି ଯଥାର୍ଥ ନବା ନା। ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ରାଜା ସମ୍ବରଣ ହାତ ଯୋଡ଼ିଦେଲେ, କରପତ୍ର ଯୋଡ଼ିଦେଲେ, କହିଲେ ହେ ଆପଣଙ୍କର ଭଗଶ୍ରୋତା ହେ ସାବର୍ଣ୍ଣୀ,
ଏଇ ହଁ ହଁ,
ହଁ
ଆପଣଙ୍କର ଭଗ୍ନୀଙ୍କର ମୁଁ ପାଣି ଗ୍ରହଣ କରିବି, ଆପଣ ମତେ ନିବେଦନ କରୁଛନ୍ତି।
ହଁ,
ଆପଣ ଜାଣିଛନ୍ତି ଆପଣ କିଏ?
କିଏ?
କହିଲେ ତୁମ୍ଭେ ଦେବତା ଯେଣୁ ଆମ୍ଭେ ପୂଜକ,
ଆମେ ପୂଜା କରିବେ, ଆମେ ପୂଜା
ପୂଜ୍ୟ ପୂଜକ ମଧ୍ୟେ ନାହିଁ।
ନାହିଁ ମେଳକ।
ଯାହା ହଉ ନନା, ବନ ଦୁର୍ଗାଙ୍କର କରୁଣାରେ ପୁଷ୍ପମାଲ୍ୟ ଗ୍ରହଣ କରି ଦାମ୍ପତ୍ୟ ଜୀବନରେ ବନ୍ଦୀ ହୋଇଗଲେ।
ହଁ, ରେ, ହଁ,
ରାଜା ସମ୍ବରଣ ଚିନ୍ତା କଲେ, କାରଣ ସାର୍ ଟିକେ ଚାହୁଁଛନ୍ତି କ'ଣ, କାହିଁକି ତାହେଲେ ବାହା ହେଲେ, ବିବାହ କାହିଁକି କଲେ ନା ଚିନ୍ତା କଲେ।
ଏଇ, ହଁ, ହଁ,
ଆଜି ସୂର୍ଯ୍ୟ କନ୍ୟା ତପତି କହିଲେ ଯଦି ମୋର ସତୀତ୍ୱ ରତ୍ନ ରକ୍ଷା କରିଛ, ସତୀତ୍ୱ ରତ୍ନକୁ ଆପଣ ଯଦି ଗ୍ରହଣ ନ କରିବେ ତାହେଲେ ମୁଁ ଏଇ ଗଙ୍ଗାରେ ପ୍ରାଣଝାସ ଦେଇଦେବି।
ହଁ, ଇ,
ମୁଁ ଯଦି ମରିଯାଏ ହେ ରାଜନ,
ହଁ,
ଆପଣଙ୍କୁ ନାରୀ ହତ୍ୟା ଅପରାଧ ଲାଗିବ, ଆପଣ ସ୍ତ୍ରୀ ହତ୍ୟା ଅପରାଧରେ ଅପରାଧୀ ହେବେ। ତେଣୁ ଚିନ୍ତା କର ରାଜା, ମୋର ପାଣି ଗ୍ରହଣ କରିବ ନା ନାହିଁ?
ହେବେ, ହଁ, ଏଇ,
ସାର୍ କ୍ଷତ୍ରିୟ କୁଳତିଳକ ରାଜା ସମ୍ବରଣ ନିର୍ଯାସ ଦେଲେ ନାରୀ ହତ୍ୟା ଅପରାଧ ଠାରୁ ହୁଏତ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇପାରେ, କିଛି ଦଣ୍ଡ ଥିଲେ ଭୋଗିବାକୁ ଥିବ ମାତୃତ୍ୱ କଲ୍ୟାଣ।
ହଁ, ଦିଲ୍ଲୀ ଠାରୁ ପାରେ,
ରାଜା ସମ୍ବରଣ ତପତିଙ୍କର ପାଣି ଗ୍ରହଣ କରିଛନ୍ତି।
ହଁ, ଆଜ୍ଞା, ହଁ,
ନନା, ପାଣି ଗ୍ରହଣ କଲା ପରେ ଯମ କେବେ କୋପ କରିନାହାନ୍ତି।
ନାଇଁ,
ଯେଉଁ ଯମ ଆପଣଙ୍କ ନ୍ୟାୟରେ ସ୍ୱର୍ଗକୁ ଯାଇଥିଲେ ଆପଣଙ୍କର ରାଜା ଯୁବରାଜ ସମ୍ବରଣ, ମର୍ତ୍ତ୍ୟର ମାନବ ଜନ୍ତୁପତି ଯମଙ୍କର ଗଦାକୁ ଧଇଲେ, ସିଏ ଚିପି ଦେଇଥିଲେ ମରି ଯାଇଥାନ୍ତେ, ସେ ପଠେଇଦେଲେ ମର୍ତ୍ତ୍ୟକୁ।
ହଁ, ଆଚ୍ଛା, ହଁ, ହଁ, ଏଇ, ହଁ,
ନନା, ସେଇଟା ନୁହଁ, ବଡ଼ ଭାଇ ସଦା ସର୍ବଦା ଭାଇ ସିନା ଜାଣେ ଇଏ ଭଉଣୀ ମମତା, ଭାଇ ମନାକୁ ଗରିବ ଜାଣ ଗରିବ ବେଦନା, ସାହୁ କି ପାରି ଜାଣି।
ନାଇଁ, ହଁ, ହେ,
ସଜ୍ଜନ ଭାଇ ଭଉଣୀ ଏଭଳି ପବିତ୍ର ସମ୍ପର୍କ ପ୍ରତିବର୍ଷ ବର୍ଷକରେ ଗୋଟିଏ ଦିନ ପ୍ରତି ଭାଇ ଭଉଣୀଙ୍କର ମମତାର ଡୋର ଆସେ।
ହଁ, ହଁ, ଏଇ,
ସେଦିନ କିଏ ନା ଗହ୍ମା ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଭାଇମାନଙ୍କ ହାତରେ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧି ଦିଏ, ସେଇ ଦିନଟା ଭାଇ ଭଉଣୀଙ୍କର ଆଖିରେ ଲୁହ ଭିଜିଯାଏ, ଭ୍ରାତୃତ୍ୱର ମମତା ସେଇଦିନ ଜାଗରଣ ହେଇଯାଏ।
ଆଜ୍ଞା, କିଏ? ହଁ, ଏଇ, ଭିଜି ଯାଏ, ଆହା, ହୋଇଯାଏ,
ଜନ୍ତୁପତି ଯମ କହିଲେ, ନା ଭଉଣୀ ତପତି, ମୁଁ ତୋର ସୁଖର ସଂସାର ନଷ୍ଟ କରିପାରିବିନି।
ଆହା, ନା ନା,
ସେଇ ଗହ୍ମା ପୂର୍ଣ୍ଣିମା ଦିନ ତୁ ମୋତେ ରାକ୍ଷୀ ବାନ୍ଧି ଦେଇଥିଲୁ, ଯେଉଁ ହାତରେ ରାକ୍ଷୀ ବାନ୍ଧି ମଥାରେ ସିନ୍ଦୁର ପିନ୍ଧେଇଥିଲୁ, ହେ ଭଉଣୀ, ମୁଁ ତ ହାତରୁ ଶଙ୍ଖା ବାନ୍ଧି ମତେ ମଥାରୁ ସିନ୍ଦୁର ପୋଛି ପାରିବି ନା ରେ।
ଆହା, ହଁ,
ଭାଇ ସିନା ମନ କଥା ଜାଣିପାରେ, ସେଦିନ ଭଉଣୀ ଅଳି କରିଥିଲୁ।
ହଁ,
ନିଜେ ଯେତେବେଳେ ନିଜକୁ ଦୁର୍ବଳ ମନେ କରିଦେଲେ, ଗ୍ରହରାଜ ଶନିଶ୍ଚର ଶୁଣିଲେ, କହିଲେ ଭଉଣୀ କି ଦଣ୍ଡ ଦେଇପାରିବିନି, ତେଣୁ ଦେବୀ କାହାକୁ?
ହଁ, ହଁ, ନା, କାହାକୁ?
କହିଲେ ନଗ୍ରେପସ ମହାମାରୀ ହେ ଅନାବୃଷ୍ଟି ମଡ଼କ, ମର୍ତ୍ତ୍ୟର ମାନବ ଦେଖିବେ ଦେବତାଙ୍କର କୋପ।
ର,
ଗ୍ରହରାଜ ଶନିଶ୍ଚର ଅନାହାର ଦୁର୍ଭିକ୍ଷ ମଡ଼କ ପ୍ରେରଣ କରିଦେଲେ ହସ୍ତିନା ରାଜ୍ୟକୁ।
ହଁ, ରାଜ୍ୟକୁ,
ହସ୍ତିନା କଟକ ଦୁର୍ଭିକ୍ଷ ନରକଙ୍କାଳ ପ୍ରାୟ ବୃକ୍ଷମାନ ଛିଡ଼ା ହୋଇଛି।
ହଁ, ହଁ, ହେଇ, ହଁ,
ସର୍ଜନ, ଆଜି ରାଜା ସମ୍ବରଣ କର୍ଣ୍ଣ ପଟହରେ ବାଜି ଯାଉଛି।
ଆହା,
ମୋ ପୁତ୍ର ତୁଲ୍ୟ ପ୍ରଜାମାନେ ରାଜା ସମ୍ବରଣ ରକ୍ଷା କର, ରାଜା ସମ୍ବରଣ ରକ୍ଷା କର।
ଆହା,
ପ୍ରଜାନୁବତ୍ସଳ ରାଜା ଧାର ଧାର ଅଶ୍ରୁ ବିଗଳିତ ହୋଇଗଲା।
ହଁ, ହେ
ତପତି,
ସ୍ୱାମୀ,
ଆରେ ଆଜି ତୁମ ପାଇଁ ମୁଁ ନିନ୍ଦା କରୁନି, ମୋ ଭାଗ୍ୟର ବିଡ଼ମ୍ବନା ହେଇପାରେ।
ସ୍ୱାମୀ, ଆହା,
ମୋ ପୁତ୍ର ତୁଲ୍ୟ ପ୍ରଜାମାନଙ୍କର ଆର୍ତ ଚିତ୍କାର ଥରେ ଶୁଣିଦିଅ ତପତି,
ହଁ ସ୍ୱାମୀ, ଶୁଣୁଛି ଶୁଣୁଛି
ସହିପାରିବେନି ତପତି।
ସ୍ୱାମୀ,
ତ୍ୱରିତେ ରାତ୍ରରେ
ହଁ,
ସିଏ ବିଚାରି ଚିତ୍ତରେ ନବରୁ
ହଇଲେ
ଏଠି ନବରୁ
ହଇଲେ ବାହାରେ ଭଲା ନଗର ହଇଲେ ବାହାର।
ଆଉ ତୁଚ୍ଛ କରି ସରି ନେତୃ ହେବାରି ନିଘଞ୍ଚ ଅରଣ୍ୟ ସମୟ କମ୍, କ୍ଷମା କରିବେ ସଜ୍ଜନ ମଣ୍ଡଳୀ।
ହଁ
ଆହା।
ରାଜାରାଣୀ ବନଚାରଣ କରିବା ପାଇଁ ରାଜ୍ୟ ପରିତ୍ୟାଗ କରି
ହଁ।
ହଁ
ରାଜକୀୟ ପୋଷାକ ପରିତ୍ୟାଗ କରିଦେଇ ଝିନ୍ନ ବସନ ପରିଧାରଣ କରି ଚାଲି ଯାଉଛନ୍ତି।
ହେଇ। ଆହା।
ଛିଡ଼ା ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି ରାଜା ସମ୍ବରଣ, ହାତରେ ଅଛି ତରବାରୀ, ଶାଣିତ ତରବାରୀ ପଶୁପକ୍ଷୀଙ୍କର କବଳରୁ ପ୍ରାଣ ରକ୍ଷା କରିବା ପାଇଁ।
ପାଇଁ।
ଆଉ ଗୋଟିଏ ତମ୍ବାର ପାତ୍ରୀ ଅଛି, ସାର୍ ଝରଣାରୁ ଟୋପିଏ ଜଳ ପିଇବି।
ଆହା।
ଜରା ଜୀର୍ଣ୍ଣ ଅବସ୍ଥା ଝିନ୍ନ ବସନ ଧାରଣ କରି ରାଜା ରାଣୀ ଚାଲି ଯାଇଛନ୍ତି।
ଚାଲିଛନ୍ତି।
ହଁ
ଅରଣ୍ୟ ବେଳାଭୂମିରେ ପଦଚାରଣ କଲାବେଳେ ଅନ୍ତଃସତ୍ତ୍ୱା ତପତିଙ୍କର ତଣ୍ଟି ଶୁଖି ଯାଇଛି।
ହଁ।
ଡାକିଛନ୍ତି, ସ୍ୱାମୀ ଟୋପିଏ ଜଳଦାନ କର, ଯଦି ମତେ ଜଳଦାନ ନ କରିବେ ମୁଁ ଇଏ ପ୍ରାଣ ପକ୍ଷୀ ଛାଡ଼ିଯିବ ହେ, ଆଉ ଏ ଅରଣ୍ୟ ପଥ ଅତିକ୍ରମ କରିପାରିବିନି।
ଏ ପ୍ରାଣ ଚାଲି।
ନା ନା ନା।
ରାଜା ସମ୍ବରଣ ତପତିଙ୍କୁ ବୃକ୍ଷ ମୂଳରେ ବିଶ୍ରାମ ଦେଇ ଆଜ୍ଞା ଚାଲି ଯାଇଛନ୍ତି ପ୍ରାଣପ୍ରିୟା ତପତିଙ୍କର ପ୍ରାଣ ବଞ୍ଚାଇବା ପାଇଁ, ଜଳ ଅନୁସନ୍ଧାନ କରିବା ପାଇଁ।
ହଁ ହଁ। ଆଣିବା ପାଇଁ।
ଅଦୂରରେ ଦେଖିଲେ ଗୋଟିଏ ପୁଷ୍କରଣୀ, ସେଇ ପୁଷ୍କରଣୀରେ ଯାଇ ଢାଳଟିକୁ ବୁଡ଼ାଇ ଦେଲେ।
କଣ ଦେଖିଲେ?
ଆହା।
ଅପେକ୍ଷା କର ରାଜା, ନନିୟ ଜଳ,
ନନିଆ ଜଳ ଏବେ ନନିଆ ଜଳ,
ଆଉ ଅପେକ୍ଷା କର ରାଜା,
ନନିଆ ଜଳ, ନନିଆ ଜଳ ରାଜା
ଇଏ କହି ସର୍ତ୍ତ ମାତ୍ର ଅଟେ ସମ୍ବଳ।
ବଳ ଅଟେ ସମ୍ବଳ।
ପୁଷ୍କରଣୀରେ ଢାଳଟିଏ ବୁଡ଼ାଇଲା ବେଳେ ଅପେକ୍ଷା କର ରାଜା, ର ଜଳ ନେଇପାରିବେନି।
ହଁ, ଅପେକ୍ଷା କର।
ନା ନା।
ହାତ ଯୋଡ଼ିଦେଲେ ରାଜା ସମ୍ବରଣ, ଅଶ୍ରୁ ବିଗଳିତ ନୟନରେ ଡାକିଲେ,
ହଁ
ହଇ।
ହେ ପୁଷ୍କରଣୀ ରକ୍ଷକ, ଢାଳେ ଜଳ ଦାନ ନ କଲେ ମୋ ପ୍ରାଣପ୍ରିୟା ତପତିର ପ୍ରାଣ ଛାଡ଼ିଯିବ, ମୋତେ ଢାଳେ ଜଳ ଦାନ କରନ୍ତୁ ବାବୁ।
ଆହା। ଚାଲିଯିବ।
ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ପୁଷ୍କରଣୀ ରକ୍ଷକ।
ଏଇ ଏଇ
ଡାକିଲେ, ବାବୁ, ଇଏ ପୁଷ୍କରଣୀରୁ ଢାଳେ ଜଳ ନେବା ପାଇଁ ହେଲେ ତୁମେ ଢାଳେ ରକ୍ତ ପ୍ରତିବଦଳରେ ଦାନ କର।
କଣ ହବ?
ଏହି ସମୟରେ ରାଜା ସମ୍ବରଣ, ପ୍ରଜାନବତ୍ସଳ ଯେଉଁ ରାଜା ସମ୍ବରଣ
ହଁ, କଣ କଲେ?
ହଁ।
ଏଇ
ନିଜ ପତ୍ନୀ ପାଇଁ କରିପାରିବେନି, ସାରେ ତୀକ୍ଷ୍ଣ ଶାଣିତ ତରବାରୀ କି ନିଜ ବାମ ଜାହ୍ନୁରେ ଆଜ୍ଞା ଉତ୍ପାଟନ କରିଦେଲେ।
କଣ କଲେ?
ଯେତେବେଳେ ତୀକ୍ଷ୍ଣ ଛୁରିକା ଭୁସି ଦେଇଛନ୍ତି, ଝରି ପଡ଼ିଲା ରକ୍ତ ରୁଧିର
ଧାର ରୋଧେରା ଧାର ଏବେ ରୋଧେରା ଧାର
ଢାଳ ମାତ୍ରେ ଜଳ କଲେ ବେଭା।
ଧାର।
ଢାଳେ ରକ୍ତ ଦେଇ ଢାଳେ ଜଳ ଆଣିଛନ୍ତି।
ହଁ
ଏଇ।
ନନା, ସେ ଯୋଉ ପୁଷ୍କରଣୀ ରକ୍ଷକ ଦୁଇ ଜଣ ଥିଲେ ସେ କିଏ?
ହଁ। ଏଇରେ।
ଇଏ ପ୍ରଶ୍ନଟା ମୋ ନନା ବଡ଼ ନନାଙ୍କ ପାଇଁ ଅଛି।
ହଁ
ସେ ପୁଷ୍କରଣୀ କି ଯାଇଛନ୍ତି ରାଜା ସମ୍ବରଣ ଜଳ ଆଣିବା ପାଇଁ, ଯେଉଁ ଦୁଇ ଜଣ ଜଗିଥିଲେ ସେ ଦୁଇ ଜଣ କିଏ?
ହଁ। କିଏ?
ଏ କଥା ଟିକେ ମୋ ବଡ଼ ନନା ଆସିଲେ ମୀମାଂସା କରିବେ। ଜନମଣ୍ଡଳୀ, ରାଜା ସମ୍ବରଣ ଢାଳେ ରକ୍ତ ଧରି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ତପତିଙ୍କର ପାଖରେ, ବୃକ୍ଷିଆ ମୂଳରେ ମୁର୍ମୁଷ ଅବସ୍ଥାରେ ପଡ଼ିଛନ୍ତି ରାଜା ରାଣୀ ତପତି।
ହଁ। ଏଇ। ହଁ ହଁ। ତପତି।
ଯେତେବେଳେ ତପତି ତପତି ଡାକି ରାଜା ସମ୍ବରଣ ଢାଳ ଟେକି ଦେଇଛନ୍ତି।
ହଁ।
ୟେସ୍।
ଢାଳ ଟେକିଲା ବେଳକୁ ଲୋକେ ନାହିଁ ବାରି, ଠକ ଦୁର୍ବାର ମରେ ଦେଖ ଦଣ୍ଡଧାରୀ ଦେଖ।
ଦେଖ ଦଣ୍ଡଧା।
ହେ ସଜ୍ଜନ,
ହଁ
ହଁ।
ଯେତେବେଳେ ରାଜା ସମ୍ବରଣ ପ୍ରାଣପ୍ରିୟା ତପତିଙ୍କର ମସ୍ତକକୁ କୋଳରେ ଧରି ଢାଳ ଟେକି ଦିଅନ୍ତି, ତପତି ଟିକେ ଜଳ ଗ୍ରହଣ କର,
ଆଚ୍ଛା। ଧରି।
ହଁ।
ସେଇ ସମୟରେ ଢାଳ ଶୂନ୍ୟ ହୋଇଯାଇଛି।
ସ୍ୱାମୀ।
ରାଜା ସମ୍ବରଣ ଚିନ୍ତା କଲେ, ଦେବତାଙ୍କର କୂଟ ଚକ୍ରାନ୍ତ ଚିନ୍ତା କଲେ, ହେ ଦେବତା ମାନେ, ଯେଉଁ ରକ୍ତଦାନ କରି ମୋ ପ୍ରାଣପ୍ରିୟା ତପତି ପାଇଁ ଜଳ ଆଣିଥିଲି, ସେଇ ପ୍ରାଣପ୍ରିୟା ତପତି ପାଇଁ ମୋ ଶରୀରରେ ଆହୁରି ଯଥେଷ୍ଟ ରକ୍ତ ଅଛି।
ଏଇ। ହଁ। ଏଇ। ଅଛି।
ତୀକ୍ଷ୍ଣ ଛୁରିକାକୁ ଧରି ରାଜା ସମ୍ବରଣ ଡାକିଲେ, ହେ ଦେବତା ମାନେ, ଠକ ଦୁର୍ବାର ମରେ ଦେଖ ସ୍ୱର୍ଗେ ରହି, ଠକ ଚିତେ ଦେଲେ
ହଁ। ଏଇ।
ରାଜା କୃପାଣ ବସାଏ।
କୃପାଣ। ଯେତେବେଳେ ନିଜ ବକ୍ଷରେ ତୀକ୍ଷ୍ଣ ଛୁରିକା ଭେଦ କରିଛନ୍ତି, ଧାର ଧାର ରକ୍ତ ଝରି ପଡ଼ିଛି ତପତିଙ୍କର ମୁଖ ଗହ୍ୱରରେ।
ହଁ
ତପତିଙ୍କର ଚେତନା ଆସିଯାଇଛି। ସାର୍, ଯେତେବେଳେ ତପତିଙ୍କର ଚେତନା ଆସିଯାଇଛି, ଦେଖିଲେ ସ୍ୱାମୀଙ୍କ ବକ୍ଷରେ ତୀକ୍ଷ୍ଣ ଛୁରିକା, ସ୍ୱାମୀ ଚାଲିଗଲା ପରେ ନାରୀର ସାର୍ଥକତା ଜୀବନ କ'ଣ ଥାଏ, ନାରୀର ମୂଲ୍ୟ କ'ଣ ଅଛି।
ହଁ। ହେଇ। କଣ? ହଁ ହଁ
ତପତି ସେଇ ତୀକ୍ଷ୍ଣ ଛୁରିକାକୁ ଉଠାଇ ନିଜ ବକ୍ଷରେ ଭେଦ କରିଦେଲା।
ହଁ।
ଆହା।
ରାଜା।
ଟଳି ପଡ଼ିଲେ, ରାଣୀ ତପତି ଟଳି ପଡ଼ିଲେ। ମୋ ସ୍ୱାମୀ ଚାଲିଗଲେ, ମୁଁ ଚାଲିଯିବି।
ହଁ ହଁ,
ସେଇ ତୀକ୍ଷ୍ଣ ଛୁରିକାରେ ଦୁଇ ଜଣଙ୍କର ପ୍ରାଣ ଚାଲି ଯାଇଛି।
ଚାଲି ଯାଇଛି।
ଇଏ ବଡ଼ ଭାଇ ମୋର ସଭାକୁ ଆସିବେ, କେମିତି ରାଜା ବଞ୍ଚିବେ? ରାଜା ରାଣୀ ପୁଣେ ଦୁହିଁଏ ବଞ୍ଚିଲେ କୁରୁ ତ ଜନ୍ମ ପାଇବେ। ଏଇଠାରୁ ଆଜ୍ଞା ବହୁ କଥା ଅଛି, ସମୟ ମୋ ପାଇଁ ନାହିଁ।
ନାହିଁ।
ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ପରା ଭାବ ଗାଇ। ପୂଜ୍ୟାସ୍ପଦ ନନା ମୋର ଆସିବେ, ଗୋଟିଏ କୋଶ୍ଚିନ୍ ନନାଙ୍କ ପାଇଁ ରଖିଛି।
ହଁ ହଁ ହଁ, କଣ ସାର୍
ସେ କଥାବସ୍ତୁରେ କ'ଣ? ଯେଉଁ ପୁଷ୍କରଣୀରୁ ଜଳ ଆଣିଲେ ରାଜା ସମ୍ବରଣ, ସେଇ ପୁଷ୍କରଣୀରେ ଯେଉଁ ରକ୍ଷକ ଦୁଇ ଜଣ ଥିଲେ ସେମାନେ କିଏ?
ଥିଲେ? ହଁ, ତାଙ୍କ ନାଁ କଣ?
ରଙ୍ଗମାଟିଲ ତୋତେ କରି ପଞ୍ଜୁରୀ, ରଙ୍ଗ
ହେ ହେ,
ମାଟିଲୋ କରି
ତୋତେ ଜୁରି ରଙ୍ଗ
ମାଟିଲୋ
ଇଏ ତହିଁରେ ରଖିଲି, ତହିଁରେ
ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି
ତହିଁରେ ରଖିଲି ମୁଁ ସୁବର୍ଣ୍ଣ ଶାରୀ, ରଙ୍ଗ ମାଟି ତୋତେ କରି ପଞ୍ଜୁରୀ ରଙ୍ଗ।
ସାରି ରଙ୍ଗ ମାଟିଲୋ।
ବାଦୀପାଲା ପ୍ରସଙ୍ଗ କୁରୁ ଜନ୍ମ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ। ସୁନ୍ଦର ଭାବରେ ପୂର୍ବ ପ୍ରସଙ୍ଗ ଏବଂ ପୂର୍ବ ଗାୟକଙ୍କର ପ୍ରଶ୍ନର ଉତ୍ତର ଦେଇ ସେ କିଛି ସାମାନ୍ୟ ସମାଲୋଚନା କରି ତା ସହିତ ନିଜର ପ୍ରସଙ୍ଗକୁ ସେ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। এই ତପତି ଏବଂ ସମ୍ବରଣ ଉଭୟ ଯେତେବେଳେ ନିଜେ ନିଜେ ଛୁରାବିଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କିପରି ଜୀବନ ପୁଣି ଫେରିଆସିବ, କିପରି କୁରୁ ଜନ୍ମ ହେବେ, ଏ ପ୍ରସଙ୍ଗ ଆମେ ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆଜି ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବାବୁରେ ଶିକା କଟା ଛନ୍ଦ ବୁହାଦି କନ୍ଦ, ଶିକା କଟା
ଛନ୍ଦ ବୁହାଦି କନ୍ଦ,
ଅନ୍ଧାରରେ ବାଟ ବୁଡ଼ାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆଜି ଛନ୍ଦା ପଦ
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଯାହା ହଉ ମଲ୍ଲିକ ଭାଇ ଆମର ବିଦାୟ ନେଇଗଲେ। କଥା ପ୍ରସଙ୍ଗ ଯୋଉଠି ଛାଡ଼ିଛନ୍ତି, ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନ ଉତ୍ତର ଦେବା, ତାପରେ କଥା ପ୍ରସଙ୍ଗକୁ ଶେଷ କରିବା, ଆଗକୁ ଆଗକୁ ଯିବା।
ଆଗକୁ ଯିବା, ବେଶ।
ବାବୁରେ ସେଇ ପୁଷ୍କରଣୀ କୂଳରେ ଆଜି ଯୋଉ ଦି ଜଣ ଜଗିଥିଲେ, କହିଲେ ରକ୍ତ ଢାଳେ ଦେଲେ ଜଳ ଢାଳେ ଆମେ ଦବୁ, ସେ ଦି ଜଣ କିଏ? ସେ ହଉଛନ୍ତି କାଳ ଭୈରବ ଯମଙ୍କର ଯୋଡ଼ିଏ ଦୂତ।
ହଁ
ଇଏ ରାଜାରାଣୀ କି ମୂର୍ତ୍ତ ପଥକୁ ଯିଏ ପଠାଇଲେ ସେ କିଏ? ସେ ହଉଛନ୍ତି ଶନିଙ୍କର ମାୟା ଦୂତରେ। ଏ ବାବୁ, ଯୋଉ ମା ତପତି ବନ ଦୁର୍ଗାଙ୍କୁ ପୂଜା କରି ସିଏ ଆଜି ଶ୍ରେଷ୍ଠା ହେଇଥିଲା, କିନ୍ତୁ ସେଇ ବନ ଦୁର୍ଗାଙ୍କର ଆଶୀର୍ବାଦ ଆଜି ପାଇଲେ ମୋ ଜୀବଦାନ।
ଜୀବଦାନ।
ବିପିନ ମଧ୍ୟରେ ରାଜା ରାଣୀ ମୋର କାଟୁଛନ୍ତି ବାବୁ ଦିନ।
ସେଉଦିନ
କି କିଛି ଦିନ ବିତି ଯାଇଛି, ତପତିଙ୍କ ଗର୍ଭରେ ରାଜ ସମ୍ବରଣଙ୍କ ଔରସରୁ ସୃଷ୍ଟି ହେଇଛି ଗୋଟିଏ ସନ୍ତାନ, ତାର ନାମ ଦେଇଛନ୍ତି କୁରୁ।
ବେଶ। କୁରୁ।
ଯୋଉ କୁରୁ ଠାରୁ କୁରୁବଂଶ ସୃଷ୍ଟି ହେଇଛି ବାବୁରେ, କୁରୁ ଆଜ୍ଞା ଦିନକୁ ଦିନ ବଢି ବଢି ଚାଲିଛି। ବାବୁରେ, ଯେତେବେଳେ କୁରୁକୁ ହୋଇଯାଇଛି 12 ବର୍ଷ, ସେଇ ସମୟରେ ସମସ୍ୟାଟା କ'ଣ ହେଇଛି ଦେଖନ୍ତୁ ନା, ରାଜା ଯେତେବେଳେ ରାଜ୍ୟ ଛାଡ଼ିକି ପଳେଇ ଆସିଲେ, ରାଜ୍ୟ ଅରାଜିକ ହୋଇଗଲା।
ବେଶ। ଧନ ମାଳିରେ।
ଆରେ ବାଘ ନଥିଲେ ଶିଆଳ ମାନଙ୍କ ରାଜତ୍ୱ ବଢିଲା। ସେନାପତି ମନ୍ତ୍ରୀ ରାଜୁତ କଲେ ରାଜ୍ୟରେ। ଆରେ ସେନାପତି କହିଲେ ମୁଁ ନୂଆ ମନ୍ତ୍ରୀ ହେବି, ମନ୍ତ୍ରୀ କହିଲେ ମୁଁ ନୂଆ ରାଜା ହେବି। ତେଣୁ ନୂଆ ରାଜା ହେଲେ ଆମର ଦରକାର ଗୋଟିଏ ରୂପସୀ କନ୍ୟା।
କନ୍ୟା।
ପଚାରିଦେଲେ ଦୂତମାନେ କହିଲେ ରୂପସୀ କନ୍ୟା ଅଛନ୍ତି ସତ୍ୟଶୀଳ ବ୍ରାହ୍ମଣର ସ୍ତ୍ରୀ, ଆଉ ଡେରି କର ନା, ଶୀଘ୍ର ଚାଲ ଚାଲ।
ଚାଲ ଚାଲ
ରାଜକର୍ମଚାରୀ ମାନେ ବ୍ରାହ୍ମଣ ଗୃହ ପାଖରେ ପହଞ୍ଚିଗଲେ। ବ୍ରାହ୍ମଣ ଦେବନିଷ୍ଠ, ବ୍ରହ୍ମନିଷ୍ଠ, କର୍ମନିଷ୍ଠ ବ୍ରାହ୍ମଣ ହଉଛି ସତ୍ୟଶୀଳ। ସତ୍ୟଶୀଳ ଦରବାରରେ ବସିଛି, ଦେଖି ପକେଇଲେ ରାଜକର୍ମଚାରୀକୁ, ଆଜ୍ଞା କିମର୍ଥେ ଆଗମନ, କୁଆଡ଼େ ଆସିଲେ?
କୁଆଡ଼େ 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 ଆସିଲେ?
ନା ଆମେ ଆସିଛୁ ତମ ସ୍ତ୍ରୀକି ଆମ ସାଙ୍ଗରେ ଛାଡ଼ିଦିଅ, ଆମ ମନ୍ତ୍ରୀ ନୂଆ ରାଜା ହେବେ, ସେ ତାଙ୍କ ପାଖରେ ବସିକି ଅଭିଷେକ ହେବେ।
ଓ, ତମ ମୁଣ୍ଡ କାମ କରୁନି। ହେଇ, ତମ ନୂଆ ରାଜା ଡାକିଥିବେ ମତେ, ମୁଁ ଆଶୀର୍ବାଦ କରିବା ପାଇଁ। ମୋ ସ୍ତ୍ରୀ କି କ'ଣ ନବ?
36 କୂଳ, 36 କୂଳ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଜାତି ବ୍ରାହ୍ମଣ।
ହଁ,
ସେ ବ୍ରାହ୍ମଣ ସମସ୍ତଙ୍କର ଆଶୀର୍ବାଦ ଦାତା, କଲ୍ୟାଣଦାତା।
ବେଶ।
କିନ୍ତୁ ତୁମେ ଆଜି ଯୋଉ କର୍ମ କରୁଛ ନିଶ୍ଚୟ ମରିବ ରେ। ଶାରଦା ତିଳକ ଗୋଟିଏ ନୀତି ଶିକ୍ଷା ଶ୍ଲୋକ ଲେଖିଲେ, କହିଲେ ସୁଖାନ୍ତେ ମୃତ ନାଗାଭେ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, କୁଳାନ୍ତେ କୁଳଟା ନାରୀ, ଆରେ ବଂଶାନ୍ତେ ବ୍ରାହ୍ମଣ ରିପୁ।
କଣ କହିଲେ?
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସୁଖାନ୍ତେ ମୃତ ନା ଗାଭୀ, ଯେତେବେଳେ ଆମର ସୁଖର ଅନ୍ତ ଆସି ପହଞ୍ଚିବ, ଶେଷ ସମୟ, ଆଲୋକ ଚାଲିଗଲା, ଅନ୍ଧାର ମାଡ଼ି ଆସୁଛି, ଆମ ଦୁଆଳିଆ ଗାଈଟା ମରିଯିବ।
ହଁ, ଗାଧି।
ମରିଯିବ,
ବାବୁରେ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେତେବେଳେ ଆମର ଦୁଃଖର ଅନ୍ତ ପହଞ୍ଚିଗଲା, ଆମ ପୁଅ ଗୋଟେ ବଡ଼ ପଣ୍ଡିତ ହେଇକି ବାହାରିବ।
ବାହାରିବ,
କୁଳାନ୍ତେ କୂଳଟା ନାରୀ, ଯେତେବେଳେ ଆମର କୂଳ ବୁଡ଼ିବାର ବେଳ ପହଞ୍ଚିଲା, ଆମ ସ୍ତ୍ରୀ ଗୋଟେ ବ୍ୟଭିଚାରୀ ହେଇଯିବ।
ହେବ,
ବଂଶାନ୍ତେ ବ୍ରାହ୍ମଣ ରିପୁ। ସତ୍ୟଶୀଳ ବ୍ରାହ୍ମଣ କହିଲେ, ଏ କର୍ମଚାରୀ, ଯେତେବେଳେ ତମ ବଂଶ ବୁଡ଼ିବା ବେଳ ହବ, ବ୍ରାହ୍ମଣ ସାଙ୍ଗରେ ଶତ୍ରୁ କରିବ ରେ। ବାବୁରେ, 12 ବର୍ଷ ପୁତ୍ର ଥିଲା ବିପ୍ରର ପାଶରେ ଧନ।
ତାହେଲେ
ଏ ରାଜକର୍ମଚାରୀ କହିଲେ, ବ୍ରାହ୍ମଣ, ତ 12 ବର୍ଷର ପୁଅ ବସିଛି ପାଖରେ, ଯଦି ତୋ ସ୍ତ୍ରୀ କି ତୁ ନ ଛାଡ଼ିବୁ,
ନ ଛାଡ଼ିବୁ,
ସବୁଦିନ ପାଇଁ ଇହ ଜଗତରୁ ତାକୁ ହଜେଇ ଦବୁ। କହିଲେ ମରୁ ତଥାପି ମୋ ସ୍ତ୍ରୀ କି ମୁଁ ଛାଡ଼ିବି ନାହିଁ।
ମରୁ,
ବାବୁରେ, ପୁତ୍ରକୁ ମୁଁ ମାରିଦେଲେ, ବିପ୍ର ସ୍ତ୍ରୀ ନ ଛାଡ଼ିଲେ, 12 ବର୍ଷର ପୁଅ ମଲା। ସେ ପୁଅ ନାମ ହଉଛି ପୁରୁ।
ପୁରୁ ପୁରୁ।
ମଲା ପୁରୁ, ଜନ୍ମ ହେଇଛି କୁରୁ। ଆଜ୍ଞା, ପୁରୁ ମଲା, ବ୍ରାହ୍ମଣ ଛାଡ଼ିଲା ନାହିଁ ସ୍ତ୍ରୀ କି।
ହଁ,
ତଥାପି କର୍ମଚାରୀ ମାନେ କହିଲେ, ହେ ବ୍ରାହ୍ମଣ, ଛାଡ଼ିଦେ ସ୍ତ୍ରୀ କି।
ତୋ ଆଖି ଦିଟା ଖୋଲି।
କହିଲେ ଜମା ମୁଁ ଛାଡ଼ିବି ନାହିଁ। କହିଲେ ତାପରେ ଦେଖ କିପରି କଠିନ ଆଦେଶ କାର୍ଯ୍ୟକ୍ରମ ଚାଲୁଛି। ଚକ୍ଷୁ ଉତ୍ପାଟନ କଲେ ରାଜ କର୍ମଚାରୀ ଏବେ
ରାଜା କର୍ମଚାରୀ।
ଅମାବାସ୍ୟା ତିମିର ଆସିଲାଣି ଘେରି। ଅମାବାସ୍ୟା ଅନ୍ଧାର ମାଡ଼ି ଆସୁଛି।
ମାଡ଼ି ଆସିଲା,
ରାଜ କର୍ମଚାରୀ ବ୍ରାହ୍ମଣର ଚକ୍ଷୁ ଦିଟା ଉତ୍ପାଟନ କରିଦେଲେ। ଆରେ ବ୍ରାହ୍ମଣ କି ଗୋଡ଼େଇଛନ୍ତି ପୂର୍ବ ଦ୍ୱାରରେ। ପୂର୍ବ ଦ୍ୱାରରେ ବ୍ରାହ୍ମଣୀ ଦୌଡ଼ି ଦୌଡ଼ି ଚାଲିଛି।
ଚାଲିଛି, ଧାଉଁଛି,
କହିଲେ, ଆରେ ପାଦ ଚଟା କୁକୁର ହାତରେ ବ୍ରାହ୍ମଣ କୂଳବଧୂ, ଆରେ ତାର ମହତ୍ଵ ରୂପକ ସତୀତ ଧନକୁ ଟେକିଦବ ନା? ବ୍ରାହ୍ମଣୀ କଣ କରିଛି ଧନ? ଆରେ ଯମୁନାକୁ ଯମୁନା ଜଳରେ ବ୍ରାହ୍ମଣୀ ଆତ୍ମା ବିସର୍ଜନ। ବାବୁରେ, ସୂର୍ଯ୍ୟ କନ୍ୟା ରକ୍ଷାମାନ କରିବେ ରେ ଦିନ। ବ୍ରାହ୍ମଣୀ ଯମୁନାକୁ ଡେଇଁ ପଡ଼ିଛି, ବ୍ରାହ୍ମଣୀ ମଲା।
ଏଇଠି ପ୍ରଶ୍ନ।
ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆରେ ବ୍ରାହ୍ମଣୀ ଏଠି ମରିଛି ନୁହେଁ, ବ୍ରାହ୍ମଣ ପୁଅ ମରିଛି, ବ୍ରାହ୍ମଣ ଅନ୍ଧ ହେଇଛି।
ମରିଛି, ଅନ୍ଧ ହେଇଛି,
ରାଜ କର୍ମଚାରୀ ମାନେ ଆଜି ହତାଶ ହେଇକି ରାଜ୍ୟକୁ ଫେରି ଯାଇଛନ୍ତି, ନୁହେଁ କିରେ?
ବେଶ ଫେରିଗଲେ।
ତାହେଲେ ମଲ୍ଲିକ ଭାଇ ମୋର ବସିଲେ, ପ୍ରଶ୍ନ ଉତ୍ତର ତ ଆଉ ଆଦାନ ପ୍ରଦାନ ଚାଲିଛି, ନୁହେଁ କି?
ହଁ ହଁ ହଁ,
ତାହେଲେ ପ୍ରଶ୍ନ ତାଙ୍କୁ ଗୋଟେ ଭଲ ପ୍ରଶ୍ନ କଥା ଆଜି କହିବା।
ବେଶ,
କ'ଣ ପ୍ରଶ୍ନ କହିବା?
ହଁ, ସେ ବିଷୟରୁ କହିବେ ଆଉ କଣ?
ଆରେ ଏଇ ଭାରତ ମଧ୍ୟରୁ, ଏଇ ନାଟକ ମଧ୍ୟରୁ ଗୋଟିଏ ପ୍ରଶ୍ନ ଆଜି କହିବା।
ହଁ,
ଯୋଉ ପ୍ରଶ୍ନଟି ବ୍ରାହ୍ମଣୀ ଯୋଉ ଯମୁନାରେ ଡେଇଁ ଆତ୍ମବିସର୍ଜନ କଲା, ତେଣୁ ବ୍ରାହ୍ମଣୀ ନ ଆସିଲା ପର୍ଯ୍ୟନ୍ତ କେବେ ତ ମହାମିଳନ ହେଇପାରିବନି।
କଲା ନା
ବ୍ରାହ୍ମଣୀ ତ ମଲା, ସେ ବ୍ରାହ୍ମଣୀ ଉଦ୍ଧାର କିପରି ହେବ ମଲ୍ଲିକ ଭାଇ ମୋର କହିବ ରେ।
ସୂର୍ଯ୍ୟଙ୍କର କନିଷ୍ଠ କନ୍ୟା ରୂପରେ ସେ ବ୍ରାହ୍ମଣୀ ଆତ୍ମଝାସ ଦେଇଥିବା ବ୍ରାହ୍ମଣୀ ସୂର୍ଯ୍ୟଙ୍କର କନିଷ୍ଠ କନ୍ୟା ଭାବରେ ପୃଥିବୀ ବକ୍ଷକୁ ଆସିଲେ ଯମୁନା।
ହଁ ବାସ୍, ଠିକ ଠିକ। ଆରେ ବ୍ରାହ୍ମଣୀ ଯେତେବେଳେ ଡେଇଁ ପଡ଼ିଛି ଯମୁନା ଜଳକୁ, ସେ ଯମୁନା କିଏ? ସୂର୍ଯ୍ୟଙ୍କର କନିଷ୍ଠ କନ୍ୟା। ଏଠି ଯମୁନା ଭାବିଲେ, କହିଲେ ମୋ କୋଳରେ ବ୍ରାହ୍ମଣୀ ଆତ୍ମହତ୍ୟା କଲେ, ଆଜି ମୋର ଭିଣେଇ ସେ ହେଉଛନ୍ତି ଧର୍ମପରାୟଣ ସମ୍ରାଟ ସମ୍ବରଣ, ସେ ଆଜି ମୁକ୍ତି ପାଇପାରିବେ ନାହିଁ ରେ। ତେଣୁ ଯମୁନା ବ୍ରାହ୍ମଣୀ କି କୋଳ କରିକି ରଖିଥିଲା।
ରଖିଲେ। ଚାଲନ୍ତୁ।
ହଉ ଶୁଣିବେ ପଣ୍ଡିତ ଜନ, ଏଇଠି ବ୍ରାହ୍ମଣ ପୁଅ ମଲା ନୁହେଁ କି? ଆରେ ବ୍ରାହ୍ମଣୀ ମଲା, ବ୍ରାହ୍ମଣ ଅନ୍ଧ, ବ୍ରାହ୍ମଣ ଅଣ୍ଡାଳି ଅଣ୍ଡାଳି ବୁଲୁଛି, 12 ବର୍ଷ ପୁଅର ଶବଟାକୁ ପାଇଛି, ବକ୍ଷସ୍ଥଳରେ ଜାକିଛି।
ଅନ୍ଧ, ହଁ ହଁ,
ବିତିଲାନି ବର୍ଷ ବର୍ଷ, ସେଇ 12 ବର୍ଷରେ ଜନ୍ମିଛି ରାଜାଙ୍କ କୋଳେ ବିଭୁଙ୍କ ଆଶିଷ ଏବେ। ଓ ବ୍ରାହ୍ମଣଙ୍କର ପୁଅ କୁରୁ ଯେତେବେଳେ ମଲା, ସମ୍ବରଣ ରାଜାଙ୍କ ପୁଅ କୁରୁ 12 ବର୍ଷର ହୋଇଛି। ବର୍ଷ ବର୍ଷ 12 ବର୍ଷ ବିତି ଯାଇଛି। ବ୍ରାହ୍ମଣ ସେ ପୁତ୍ର ଶବକୁ ଧରିକି ବୁଲୁଛି।
ବେଶ,
ଯୋଉ ସ୍ଥାନରେ ପହଞ୍ଚି ସେ ସ୍ଥାନଟା ହେଉଛି ଆବୁରା ଖାବୁରା ସ୍ଥାନ। ଲୋକ ମରିଗଲା ପରେ ଯୋଉ କ୍ଷେତ୍ରରେ ଆଜି ସଂସ୍କାର କରାଯାଏ, ପୋଡ଼ ପୋତ ପକାଇ ତିନିଟା ଯାକ ହେଉଛି। କାଳ ଭୈରବ ଯମ ଠିଆ ହେଇଛନ୍ତି, ଅନ୍ଧ ବ୍ରାହ୍ମଣ ମୃତ ପୁତ୍ରର ଅସ୍ଥିକି ଧରିକି ଠିଆ ହେଇଛି।
ଯାଉଛି।
ପଚାରିଲେ କାଳ ଭୈରବ ଯମ, କହିଲେ କାହିଁକି କାନ୍ଦୁଛୁ ବ୍ରାହ୍ମଣ? ନା ମୋ 12 ବର୍ଷ ପୁଅ ମରିଗଲା, ମୋ ସ୍ତ୍ରୀ ମରିଗଲା, ମୁଁ ଅନ୍ଧ ହେଇଗଲି କେବଳ ଜଣଙ୍କ ପାଇଁ। ସେ ହେଉଛନ୍ତି ଏଇ ହସ୍ତିନାର ବେଇମାନି ରାଜା ସମ୍ବରଣ। ରାଜା ପାପରୁ ରାଜ୍ୟ ଧ୍ୱଂସ ହୁଏ, ରାଜା କ୍ଷତ୍ରିୟ ହୋଇ ମାନବ ହୋଇ ସୂର୍ଯ୍ୟକନ୍ୟା ଦେବୀଙ୍କୁ ବିବାହ ଦ୍ୱାରା ରାଜା ପାପରୁ ରାଜ୍ୟ ଆଜି ଧ୍ୱଂସ ହୋଇଗଲା। ଧର୍ମରାଜ ଯମ କହିଲେ, ବ୍ରାହ୍ମଣ ତୋ ପୁଅ ବଞ୍ଚିବ, ତୋ ସ୍ତ୍ରୀ ବଞ୍ଚିବ, ତୁ ଚକ୍ଷୁଦାନ ପାଇବୁ, ଗୋଟିଏ କାମ କରିପାରିଲେ 12 ବର୍ଷ ସାରା ବୁଲିବୁ।
କୋଉ କାମ?
ଆରେ ଅଙ୍ଗବଙ୍ଗ କଳିଙ୍ଗ ଯେ ମଗଧ କେରଳ,
ମଗଧ କେରଳ ଏବେ ମଗଧ କେରଳ,
ନେପାଳ ଭୂପାଳ ମହୀଶୂର ମହିପାଳରେ,
ମହିପାଳ,
ନେପାଳ ଭୂପାଳ ସୁର
ମହିପାଳ,
କନାଉଜ ବନାଉଜ ଦ୍ରାବିଡ଼ ଗୁଜୁରାଟ, ହସ୍ତିନା ବାରୁଣା ଆନ୍ଧ୍ର ସାଙ୍ଖେତ ମରାଠରେ ସେ ମରାଠ। ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଙ୍ଗବଙ୍ଗ କଳିଙ୍ଗ ମଗଧ କେରଳ ନେପାଳ ଭୂପାଳ ବେଦୀ ଚଦି ମଗ ମସଳ ଦ୍ରାବିଡ଼ ଉତ୍କଳ କର୍ଣ୍ଣାଟ ସୌରାଟ ଆରବ ମାଳବ କଞ୍ଚ। 12 ବର୍ଷ ପର୍ଯ୍ୟନ୍ତ ଯମ କହିଛନ୍ତି ବ୍ରାହ୍ମଣ ତୁ ବୁଲିବୁ।
ମାଡ଼ି ଚାଲ,
ଧର୍ମପରାୟଣ ରାଜା ଯିଏ ଥିବେ, 12 ବର୍ଷର ପୁଅ ଥିବ, ତା ପୁଅକୁ ମାରି ଯଦି ରକ୍ତ ଦବ, ତୋ ପୁଅ ଅସ୍ଥିରେ ତୋ ପୁଅ ବଞ୍ଚିବ।
ହଁ ହଁ, ବଞ୍ଚିବ,
ତତେ ଚକ୍ଷୁଦାନ ଦେଲେ ତୁ ଚକ୍ଷୁଦାନ ପାଇବୁ।
ପାଇବୁ, ହଁ ହଁ, ଦେଲେନି।
12 ବର୍ଷ ପୁରି ଯାଇଛି, ବ୍ରାହ୍ମଣ ପୁଅକୁ ଜୀବଦାନ ଦେଲେନି, ବ୍ରାହ୍ମଣକୁ ଚକ୍ଷୁଦାନ ଦେଲେନି। ବ୍ରାହ୍ମଣ ଆଜି ଦୌଡ଼ିଛି, ମୋ ସ୍ତ୍ରୀ ତ ଯମୁନାରେ ମଲା, ମୁଁ ଆଜି ଗଙ୍ଗାରେ ମୋ ପୁଅ ଅସ୍ଥିକି ଉଭେଇ ଦେଇକି ପ୍ରାଣ ବିସର୍ଜନ କରିଦେବି।
ଏଇ ସମୟରେ
ଏହି ସମୟରେ 4 ଦିନ ହେଲା ଖାଇନାହାନ୍ତି ସମ୍ବରଣଙ୍କ ପୁଅ କୁରୁ ମା ପାଖରେ କାନ୍ଦୁଛି। ବିକଳେ କାନ୍ଦଇ ମାତା ଦିଅ ମତେ ଅନ୍ନ ମାତା। ମା ପାଖରେ କୁରୁ କାନ୍ଦୁଛି, ମା 4 ଦିନ ହେଲା ମୁଁ କିଛି ଖାଇନାହିଁ, ଏ ଭୋକିଲା ପେଟକୁ ମୋତେ ଯୋଡ଼ିଏ ଭାତ ଦେ।
ବାଛୁରୀ ବଛୁରୀ ଟିକେ ଖାଇନି। ଦେ।
କହିଲେ ବାପା ମୁଁ କୋଉଠୁ ଆଣିବି ରେ?
ଆଣିବି।
4 ଦିନ ଅସୁସ୍ଥ ଶରୀରରେ ତୋ ବାପା ଯାଇଛନ୍ତି ଜଙ୍ଗଲକୁ କାଷ୍ଠ ଆଣିବା ପାଇଁ, ବିକ୍ରି କରିକି ଆଣିଲେ ମୁଁ ଡାଲି ଚାଉଳ ଆଣିକି ରୋଷେଇ କଲି, ତୁ ଖାଇବୁ।
ହଁ। ହଁ। ମାଡ଼ି ଚାଲ।
ତୋ ବାପା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର।
ବେଶ।
କାଳଚକ୍ର ଶନିଙ୍କର ମାୟା, ଯମଙ୍କର ମାୟା, କୁଠାର ଯେତେବେଳେ ମାରିଛନ୍ତି ବୃକ୍ଷରେ, କୁଠାର ବୁଲି ଆସି ରାଜାଙ୍କର ମସ୍ତକ ପାତ ହେଇଯାଇଛି।
ହଁ। ମାୟା। ହଁ।
ଧାର ଧାର ଉତ୍ତପ୍ତ ଶୋଣିତ ପ୍ରବାହିତ ହେଉଛି, ରାଜାଙ୍କର ମସ୍ତିଷ୍କ ବିଭ୍ରମ ହେଇଯାଉଛି।
ବେଶ। ହଁ।
ରାଜା ମସ୍ତକରେ କର ଦେଇକି ଛୁଟିଛନ୍ତି, ଡାକୁଛନ୍ତି ତପତେ।
ହଁ।
ସତ୍ୟଶୀଳ ଅନ୍ଧ ବ୍ରାହ୍ମଣ ଆସୁଛି, 12 ବର୍ଷ ପୁରୀ ଯାଉଛି, ମୋ ପୁଅର ଅସ୍ଥିକି ମୁଁ ମେଲେଇ ଦେବି, ମୋ ସ୍ତ୍ରୀ ତ ମଲା, ମୁଁ ଆଜି ମରିବି, କିନ୍ତୁ କେବଳ ଜଣଙ୍କ ପାଇଁ, ସେ ହେଉଛନ୍ତି ସେଇ ବେଇମାନି ରାଜା ସମ୍ବରଣ।
ବେଶ।
ମା ତପତି ସେଇ ଅନ୍ଧ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲା। ହେ ଗୋସେଇଁ, 4 ଦିନ ହେଲା ମୋ ପୁଅଟା କିଛି ଖାଇନାହିଁ, ଖାଇବା ବିନା ମରିଯିବ। କ'ଣ ତୁମେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ କରି ଯାଇଥିଲେ, କ'ଣ ଖାଦ୍ୟ ଅଛି ମୋତେ କିଛି ଦିଅନ୍ତୁ।
ସରିବନି। ହଁ।
କହିଲେ ମା ଲୋ ମା, ମୋ ବାସାଞ୍ଚଳରେ କିଛି ଖାଦ୍ୟ ନାହିଁ।
ହଁ। ନାହିଁ।
ସେ କ'ଣ ଜାଣିଛୁ, ମୋ 12 ବର୍ଷର ପୁଅ ତା ଅସ୍ଥି ଗୁଡ଼ାକ ମୁଁ ବାନ୍ଧିଛି ଲୋ ମା। ତାହେଲେ ତୁମ 12 ବର୍ଷ ପୁଅର ଅସ୍ଥିକି ତୁମେ ବାସାଞ୍ଚଳରେ ବାନ୍ଧିକି ବୁଲୁଛ କାହିଁକି?
ହଁ।
ନା ଧର୍ମପରାୟଣ ଯମ ମତେ ବର ଦେଇଥିଲେ, 12 ବର୍ଷ ପୁଅ ହେଇଥିବ, ଧର୍ମପରାୟଣ ରାଜା ହେଇଥିବେ, ଚକ୍ଷୁଦାନ ଦେଲେ ମୁଁ ଚକ୍ଷୁଦାନ ପାଇବି।
ବେଶ। ପାଇବି।
12 ବର୍ଷ ପୁଅକୁ ଧର୍ମପରାୟଣ ରାଜା ମାରିକି ଦେଲେ ମୋ ପୁଅ ବଞ୍ଚିବ।
ବଞ୍ଚିବ।
ଆରେ ଆଜି ମୋ ପୁଅ ପାଇଁ କେହି 12 ବର୍ଷ ପୁଅକୁ ମାରିକି ଦେଇପାରିବ?
ବଞ୍ଚେଇ ଦିଅ।
ଏପରି ଦାନୀ କିଏ ଅଛି?
ନା।
ଏପରି ଅବଦାନ କାହାର ଅଛି?
ଅଛି।
ରାଜା ମହାମାନୀ ସମ୍ବରଣ ଛୁଟୁଛନ୍ତି ଆଗରୁ।
ବେଶ।
କେବଳ ଏତିକି ଦଣ୍ଡ ପାଇଲି ସେଇ ବେଇମାନି ରାଜା ସମ୍ବରଣ ପାଇଁ।
ହଁ।
ସମ୍ବରଣଙ୍କର ଅବସ୍ଥା ଏପରି ସମୟ ତପତି କିଏ ଗୋସେଇଁ, କିଏ ତପତି?
ବେଶ। ଇଏ ଅଚିହ୍ନା ଲୋକ, ଆମେ ଚିହ୍ନିନୁ।
କହିଲେ ଏ ଜଣେ ପାଗଳ, ଏ ଜଣେ ପାଗଳ, ଆଙ୍କ କଥା ଆପଣ ଶୁଣନ୍ତୁନି।
ହଁ। ହଁ। ବେଶ।
କହିଲେ ନା, ମୋ ପୁଅ 12 ବର୍ଷର ପୁଅ ଖାଇବା ବିନା ମରିବ, ମୋର ମସ୍ତକରେ କୁଠାର ପାତ ହେଇକି ମୁଁ ମରିବି, ଆମେ ତ ବାପ ପୁଅ ଦିଟା ବଞ୍ଚିବୁନୁ।
ହଁ। ମରିବି। ହଁ।
ତେଣୁ ବ୍ରାହ୍ମଣକୁ ଚକ୍ଷୁଦାନ, ପୁଅକୁ ଜୀବଦାନ ଦେଇଦେଲେ କ୍ଷତି କ'ଣ?
ବେଶ।
ଭାଗବତ କହିଲେ ସର୍ବେ ଚଳିବେ କାଳ କଥା ରହିବ।
ଦେଇଦେବୁ।
କହିଲେ ସମସ୍ତେ ଆସୁଛନ୍ତି, ସମସ୍ତେ ଚାଲିଯିବେ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ ଭାରତ ଭୂପୃଷ୍ଠ ମଧ୍ୟରେ ତାଙ୍କର କୀର୍ତ୍ତି।
ଚାଲିଯିବେ। ହଁ।
ହେ ଜ୍ଞାନୀ ଗୁଣୀ ପୁଙ୍ଗବ, ଏଇଠି ବିଚାର କରୁଛନ୍ତି ରାଜା ସମ୍ବରଣ।
ବେଶ।
କହିଲେ ତପତି, ମୋ କାର୍ଯ୍ୟ କରିବା ପାଇଁ ଦିଅ, ଆଉ ତୁମେ ବିଳମ୍ବ କରନା।
ହଁ।
ଏଇଠି 12 ବର୍ଷର ପୁଅର ତଣ୍ଟିଟାକୁ ରାଜା ଚିପିଦେଲେ, ଉତ୍ତପ୍ତ ଶୋଣିତ ପ୍ରବାହିତ ହେଉଛି ଅଞ୍ଜୁଳରେ।
ବେଶ। ହଁ।
କହିଲେ ହେ ଗୋସେଇଁ, ତୁମ 12 ବର୍ଷ ମୃତ ପୁତ୍ରର ଅସ୍ଥିକି ତୁମେ ଖୋଲି ଦିଅ, ଆଉ ଡେରି କରନା।
ଦିଅ। ନା।
ଆରେ ଅସ୍ଥିରେ ଭିଜାଇ ଦେଲେ,
ଅସ୍ଥିରେ ଭିଜାଇ ଦେଲେ।
ନନ୍ଦନ ଜୀବିତ ହେଲେ। କାଳ ଭୈରବ ଯମଙ୍କର ବରରେ ବ୍ରାହ୍ମଣ ପୁଅ ପାଇଲା ଜୀବଦାନ।
ବେଶ।
ହେଲେ ରଜାହାର ପୁଅ କୁରୁ ମଲା, ପୁରୁ ବଞ୍ଚିଲା, କୁରୁ ମଲା।
ବେଶ।
କାଳ ଭୈରବ ଯମ ସ୍ୱର୍ଗରେ ଥାଇ ଦେଖୁଛନ୍ତି ମୋ ଭଉଣୀ କ'ଣ କରୁଛି, ଟିକେ ଦେଖିବା।
ହଁ। ଦେଖିଲା। ହଁ।
ବାବୁରେ, ଯୋଉ ରାଜା 12 ବର୍ଷ ପୁଅକୁ ନିଜ ହସ୍ତରେ ମାରି ଉତ୍ତପ୍ତ ଶୋଣିତ ଦାନ କଲା ବ୍ରାହ୍ମଣ ସତ୍ୟଶୀଳକୁ, ସାମାନ୍ୟ ଏ ଚକ୍ଷୁ ପାପ ଚକ୍ଷୁ ଯୋଡ଼ିକ କ'ଣ ରାଜାଙ୍କୁ ଦେଇ ବ୍ରାହ୍ମଣକୁ ଦେଇପାରିବ ନାହିଁ?
ହଁ। ହଁ। ବେଶ।
ଚକ୍ଷୁ ଯୋଡ଼ିକ ରାଜା ଉତ୍ପାଟନ କରି ଆଜି ବ୍ରାହ୍ମଣ ଚକ୍ଷୁରେ ଦାନ କରିଦେଲେ। ସ୍ୱର୍ଗରୁ ଓହ୍ଲେଇ ପଡୁଛନ୍ତି ସୂର୍ଯ୍ୟ ନନ୍ଦନ ଯମ।
ଯମ। ହଁ। ହଁ।
ଏଇ ସମୟ ମୋର ସ୍ୱର୍ଗ ଓହ୍ଲାଇଲେ ମହିଷ ବାହନ ଯମ।
ସେଉ ଜମା।
ଯମ ଦେଖିଲେ ଆଜି ଭଉଣୀ କାନ୍ଦୁଛି, ଭିଣେଇ ଅନ୍ଧ, ଭଣଜା ମରିକି ପଡ଼ିଛି।
ହଁ।
ବାବୁରେ, ଯମ ଭଣଜାକୁ ଜୀବଦାନ ଦେଲେ, ହେ ପୁଅ ଭିଣେଇକି ଚକ୍ଷୁଦାନ ଦେଲେ।
ହଁ। ହଁ। ଦେଲେ।
ବାବୁରେ, ଆଉ ସୂର୍ଯ୍ୟଙ୍କର କନ୍ୟା ଯମୁନା ସେ ସ୍ଥାନରେ ପହଞ୍ଚିଛି।
ହଁ।
ସତ୍ୟଶୀଳ ବ୍ରାହ୍ମଣ ଚକ୍ଷୁଦାନ ପାଇଲା, ପୁରୁ ଜୀବଦାନ ପାଇଲା।
ବେଶ।
କୁରୁ ଜୀବଦାନ ପାଇଲା। ଆରେ ରାଜା ସମ୍ବରଣ ଚକ୍ଷୁଦାନ ପାଇଲେ, ତପତିର ସୁଖର ସଂସାର ମାଡ଼ି ଆସିଲା।
ପାଇଲେ, ଆସିଲା।
ଏଇଠି ଆଜି ଯମ କହିଲେ ଭିଣେଇ, ମାନବିକତା ହେଉଛି ଦୁନିଆରେ ଶ୍ରେଷ୍ଠ, ଦେବତ୍ୱ ଅପେକ୍ଷା ମାନବିକତା ହେଉଛି ଶ୍ରେଷ୍ଠ। ହେଲା ଗୁଣି ଗୁଣି, ହେଲା ଗୁଣି ଗୁଣି, ହେଲା ଗୁଣି ଗୁଣି, ତପତି ସାଜିଲେ ପାଟରାଣୀ।
ହେଲେ ଗୁଣି ଗୁଣି, ହେଲେ ଗୁଣି ଗୁଣି,
ଆରେ ଭାରତ ଭାରତ ଆଦ୍ୟ ଚରିତରେ
ଭାରତ ଭାରତ ଆଦ୍ୟ ଚରିତରେ
ଗୁରୁ ଗାଉଛନ୍ତି ଗୁଣି ଗୁଣି, ହେଲା ଗୁଣି ଗୁଣି, ତପତି ଗାଉ।
ହେଲା ଗୁଣି ଗୁଣି, ସାଜିଲା ପାଟରାଣୀ।
ହୋମର ଦିନ ଜନ ଶରଣ ରକ୍ଷଣ ମହା ସମ୍ପୂର୍ଣ୍ଣ ସାଗରେ ପ୍ରାର୍ଥନା ଚ୍ୟାନେଲରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ବିଶ୍ୱର ଦୁଃଖ ଦୂର ହେଉ।
ଆପଣମାନେ ଶୁଣୁଥିଲେ ବାଦୀପାଲା ପ୍ରସଙ୍ଗ କୁରୁ ଜନ୍ମ। ଏହାକୁ ପରିବେଷଣ କଲେ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ ଏବଂ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ, ଉଭୟ ଗାୟକ। ଏ ପ୍ରସଙ୍ଗ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ କରୁଣ ରସ ସମ୍ବଳିତ ଥିଲା। ଏଥିରେ ଆପଣମାନେ ଅନେକ ଶିକ୍ଷା ପାଇଛନ୍ତି। ପରସ୍ପର ଗାୟକ ଦ୍ୱୟଙ୍କ ପ୍ରଶ୍ନୋତ୍ତର ଭିତରେ ମଧ୍ୟ ଭାରତ ମହାଭାରତର ମୀମାଂସା ହେଇଛି। ଏ ଭାରତବର୍ଷର ପୂର୍ବ ନାମ ଥିଲା ଅଜନାଭ। ପୂର୍ବେ ଏ ଅଜନାଭ ଥିଲା, ଭରତ ଭାରତ ହୋଇଲା। ସେଇ ଜଡ଼ ଭରତଙ୍କ ଠାରୁ ଭାରତ ହେଇଛି। ତେବେ ସେଇ ଭାରତ କାହିଁକି ହେଲା, ଏହାର ଚାରୋଟି କାରଣ ଦର୍ଶାଇଛନ୍ତି ଉଭୟ ଗାୟକ। ଏହା ଆମକୁ ଅତ୍ୟନ୍ତ ଆନନ୍ଦିତ କରିଛି, ଆହ୍ଲାଦିତ କରିଛି। ଉଭୟଙ୍କର ପାଲା ପରିବେଷଣ ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି, ମର୍ମସ୍ପର୍ଶୀ ହେଇଛି। ତେବେ ଏହି ବାଦୀପାଲା ପ୍ରସଙ୍ଗ କୁରୁ ଜନ୍ମର ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ଗାୟକ ତତ୍ତ୍ୱଭୂଷଣ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଉଭୟଙ୍କୁ ଆମେ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେବା ଏବଂ ଏ ପ୍ରସଙ୍ଗ ଶେଷ ହେଲା। ପୁଣି ଆପଣମାନଙ୍କ ପାଖକୁ ଆମେ ଆସିବୁ ଆଉ ଏକ ନୂତନ ପ୍ରସଙ୍ଗ ନେଇ। ଅପେକ୍ଷା କରିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।